ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଦେହ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ କେତୋଟି ଅନୁଚିନ୍ତା ଉପରେ ଆଲୋଚନା କରିବା, ଯାହା କରିବା ଦ୍ୱାରା ଆପଣଙ୍କର ଶୁଭ, ମଙ୍ଗଳ ଏବଂ ସୁଖ ବୃଦ୍ଧି ପାଇଥାଏ। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ସେସବୁ ବିଷୟରେ ଜାଣିପାରିବେ। ମାଟିରେ ତିଆରି ହୋଇଥିବା ପାରା, ଶୁଆ, କୋଇଲିଙ୍କର ମୂର୍ତ୍ତିକୁ ଆପଣ ଘରର ଉତ୍ତର ପୂର୍ବ କୋଣରେ ରଖନ୍ତୁ, ନଚେତ୍ ମାଟିର ମାଠିଆରେ ପାଣି ଭର୍ତ୍ତି କରି ଉତ୍ତର ପୂର୍ବ ଦିଗରେ ରଖି ଆପଣ ପିଇଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କର ବହୁତ ଅଶୁଭ ବା ଅମଙ୍ଗଳ ଘଟୁଥାଏ, ତାହେଲେ ବୁଧବାର ଦିନ ଆପଣ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଏବଂ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ। ତା ସହିତ ବୁଧବାର ଦିନ ଆପଣ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ଦେଖିବେ ଆପଣଙ୍କର ଅଶୁଭ ବା ଅମଙ୍ଗଳତ୍ୱ ଦୂର ହୋଇଯିବ। ବାସ୍ତୁ ଅନୁସାରେ ରୋଷେଇ ଘର ବା ପାକଶାଳାର ରଙ୍ଗ କେବେ ବି ନୀଳ ରଙ୍ଗ ବା କଳା ରଙ୍ଗ ବ୍ୟବହାର କରିବେ ନାହିଁ। ରୋଷେଇ ଘରର ରଙ୍ଗ ସର୍ବଦା ପିଙ୍କ କଲର୍ ବା ରେଡ଼୍ କଲର୍ ହେବା ଦରକାର। ଆପଣଙ୍କର ଯଦି କାନ୍ଥ ନୀଳ ବା କଳା ରଙ୍ଗ ହୋଇଛି, ତାକୁ ରଙ୍ଗ ପରିବର୍ତ୍ତନ କରନ୍ତୁ, ନଚେତ୍ ଲାଲ ରଙ୍ଗର ବଲ୍ବ ବ୍ୟବହାର କରନ୍ତୁ। ଏହା ନକଲେ ବାସ୍ତୁ ଅନୁସାରେ ବହୁତ ଅମଙ୍ଗଳ ହୋଇଥାଏ। ଏସବୁ କରନ୍ତୁ ନାହିଁ। ସୋମବାର ଦିନ ଗାଈ ଗୋରୁ ବିକ୍ରି, ମଙ୍ଗଳବାର ଦିନ ଯାନବାହନ ବିକ୍ରି ଏବଂ ଗୁରୁବାର ଦିନ ଜମି ବିକ୍ରି କରନ୍ତୁ ନାହିଁ। ରାତିରେ ଝାଡ଼ୁ କରନ୍ତୁ ନାହିଁ କିମ୍ବା ଯଦି ବା ଅତ୍ୟଧିକ ଅଳିଆ ଆବର୍ଜନା ହୋଇଛି, ଝାଡ଼ୁ କରି ଅଳିଆକୁ ବାହାରେ ପକାଇବେ ନାହିଁ, କାରଣ ଏହାଦ୍ୱାରା ଘରେ ଧନ ହାନି ହୋଇଥାଏ। ବରଂ ଝାଡ଼ୁ କରି ଅଳିଆକୁ ଡଷ୍ଟବିନରେ ରଖିଦେବେ, ତାପର ଦିନ ସକାଳୁ ଆପଣ ବାହାରେ ପକାଇ ପାରିବେ। ପିତ୍ତଳ ବା ତମ୍ବା ପାତ୍ରରେ ସର୍ବଦା ଖାଆନ୍ତୁ, ନଚେତ୍ କଦଳୀ, ଶାଳପତ୍ର ବା ପଦ୍ମପତ୍ରରେ ଖାଆନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। ଦହିକୁ ମହୁ ସହିତ ବା ବର୍ଷା ଦିନ ବା ଝଡ଼ି ବର୍ଷା ହେଉଥିବା ସମୟରେ ଖାଆନ୍ତୁ ନାହିଁ ଏବଂ ଭୋଜନ ସରିବା ପରେ ବି ଖାଇବା ଉଚିତ ନୁହେଁ। ଦହିକୁ ଖାଇବା ପୂର୍ବରୁ ବା ଖାଇବା ମଝିରେ ଖାଇବା ଦରକାର। ଏହା କଲେ ଆପଣଙ୍କର ଡାଇଜେସନ୍ ବି ଠିକ୍ ରୁହେ। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ସାଇଡ଼ରେ ଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କଲେ ଲେଟେଷ୍ଟ ଅପଲୋଡ଼ ବିଷୟରେ ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.